ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାରରେ ଆଜି ଜଣେ ଯୁବକ ସାଇକେଲ ଚୋରି କରୁଥିବା ବେଳେ ବଜାରବାସୀଙ୍କ ହାତରେ ଧରାପଡ଼ିଯାଇଥିଲେ। ତେଣୁ ଲୋକମାନେ ଯୁବକ ଜଣକୁ ବହେ ଛେଚିବା ପରେ ଥାନାକୁ ଖବର ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ସିମୁଳିଆ ମାଛ ମାର୍କେଟକୁ ନିଜ ସାଇକେଲରେ ମାଛ କିଣିବାକୁ ଆସିଥିଲେ। ଆଉ ସେଠାରେ ସାଇକେଲଟିକୁ ଚାବି ମାରି ମାଛ ମାର୍କେଟକୁ ଯିବା ପରେ ଫେରି ଆସି ଆଉ ତାଙ୍କ ସାଇକେଲଟିକୁ ପାଇନଥିଲେ। ତେବେ ସିମୁଳିଆ ଗ୍ରାମର କୁନା ଦାସ ନାମକ ଜଣେ ଯୁବକ ସେହି ସାଇକେଲଟିକୁ ଚୋରି କରି 300 ଟଙ୍କାରେ ଅନ୍ୟତ୍ର ବିକ୍ରି କରିବା ପାଇଁ ମୁଲଚାଲ କରୁଥିବା ବେଳେ ଗ୍ରାମବାସୀ ଓ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ଧରାପଡ଼ିଯାଇଥିଲେ। ତେଣୁ ଲୋକମାନେ ସେହି ଯୁବକକୁ ମାଛ ହାଟରେ ବାନ୍ଧି ରଖି ନିର୍ଦ୍ଧୁମ ମାଡ଼ ମାରିଥିଲେ। ସେପଟେ ଧରାପଡ଼ିଥିବା ଯୁବକ କୁନା ଦାସ ପୂର୍ବରୁ ମଧ୍ୟ ବହୁତ ସାଇକେଲ ଚୋରି କରିଥିବା ନେଇ ଅଭିଯୋଗ ରହିଛି। ପରେ ପୁଲିସ ଲୋକଙ୍କ କବଳରୁ ସେହି ଯୁବକକୁ ଉଦ୍ଧାର କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି।
ମୁଁ ସାଇକେଲ ଗୋଟେ ଘିନି ଆଣିକି ବାବାଜୀ ଭାଇକି କହିଲି, ବାବାଜୀ ଭାଇ, 4-5 ଦିନ ହେଲା ଖାଇନି, ମୋତେ ଖାଇମି, 200-300 ଟଙ୍କା ଆଣିଦେବ। ବାବାଜୀ ଭାଇ ସାଇକେଲଟା ବିକି ଆଇଲି।
ଯଦି ଯିବା ଥାନାରେ ଏଫଆଇଆର ଦେଇକି ଆଣିକି ଦବ।
ସେଦିନ ଆସେ ଯୋଉ ଦାସକୁ ମାଡ଼ ନେଇଥିଲା, ଦାସକୁ ଖସି ଦେଇକି ପଳେଇଥିଲା ସେଇ ସାଇକେଲ ଧରିକି।
ଆଜି ଏଠି ଧରା ପଡ଼ିଛି, ଖବର ଗଲା ଆଇବାକୁ ତାକୁ ପିଟାପୁଟି କରିବାରେ ସାଇକେଲ ମୁଁ ଚଢ଼ିକି ଚାଲିଗଲି, ଦେଇକି ସଫିର ଦେଇଦେଇଛି 250 ଟଙ୍କା। ତୁ ଯା, କାହାକୁ ଦେଇଛୁ?
କହିବ ସିଏ ଯେ ମୁଁ ଦେଇଛି, ତେଣୁ ଜଣେ ତାକୁ ଥାନାକୁ ନିଅ। ସେଦିନ ମୋ ସ୍ୱାମୀকে ମାଡ଼ ଖାଇଛି। ଏଇ ଚୋରି କରିବାନି କି କହିଛି, ଦାଦା, ସାଇକେଲଟା ବିକିବା 3 ଦିନ ହେଇଗଲାଣି, ଖାଇବ ହେଲା।
ମୁଁ କହିଲି, ଟୋଟାଲ ବାନ୍ଧିଦିଅ, ତା ନାଗି ୟାର ଇଜ୍ଜତ ଅଛି। ଟୋଟାଲ ବାନ୍ଧିଦିଅ ଶଳାକୁ।
ତମର ଭାଇ ଭାଇ ଭିତରେ ଏରକମ କିସ?
ଚିହ୍ନିଛୁ ମତେ କିଏ? ଏଇ ଚିହ୍ନିଛୁ? କେତେ ଜଣଙ୍କୁ ଧରିଛି ଜାଣିଛୁ?
ନା।
ତୋ ନାଗି ତୋ ଭାଇ ଏଇ
ତାକୁ ନେଇ ସେଦିନ ବିଚାର ହବ ଏଠି।
ବଦମି କଲେ ପାଟି ଜାଣିଛୁ?
ଏତେ ଶଳା।
ବାପ ମାର ଯଦି ଜନ୍ମ ସାଇକେଲ କିଏ ଚୋରି କରିବ? ବାନ୍ଧି ଦିଅ ଭାଇ।
ଆମର ଏଫଆଇଆର ଦେଇକି ଆଇଛି, ମୁଁ ନେଇକି ଯିବି। ମାନେ ମତେ ବାନ୍ଧି ମୋ ସ୍ୱାମୀକି ବାନ୍ଧି ଅଧିକାର ଦେଇଲେ କିଏ?
ବାନ୍ଧିତେ ପିଟିତେ ଅଧିକାର କିଏ ଦେଇଛି?
କିଏ ଦେଇଥିଲା?
ଯାଇଲ କାଟ।
କିଏ ଦେଇଥିଲା?
ମାନେ କିସ? ଏଠି ମାନେ କିସ?
ମାଛ ପାଣି ହେଇଛନ୍ତି, ମାଛ ପାଣି ହେଇଛନ୍ତି, ମୋର ଭରସା ଲଙ୍କା ପୋଡ଼ିକି ଧୁଆ ଦେଇଛନ୍ତି। କିଏ ଧିକା ଦେଇଲା?
କିଏ ଘିନି ଗଲା?
ତୁମେ ଦେଖିଥିଲ କି? ମତେ ଖାଲି ଖାଲି ପିଟି ପୁଟା ଘିନିକି ଆଇଛନ୍ତି ମତେ। ସେଇ ତାକୁ ଏଇଠି ତାକୁ।
ଆମର ଯଦି ବି ହେଲା ମାଛ ପାଣି ହେଇଛନ୍ତି, ସୁନାର ଧୁଆ ଦେଇଛନ୍ତି।
ସେଇ ଲୋକ କାହିଁ ଏଠି? ବାନ୍ଧ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।